ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ପହଞ୍ଚିଲି ଖଣ୍ଡଗିରିରେ, ଟିକେଟ୍ କରି ଗୁମ୍ଫା ଭିତରକୁ ଆସିଲି। ସ୍କାନରରେ କଲେ 20 ଟଙ୍କା ଟିକେଟ୍ ନେଲା। ମୁଁ ଏବେ ପ୍ରଥମେ ଯିବି ବାବାମାନଙ୍କ ପାଖକୁ। ଦେଖନ୍ତୁ, ପୂର୍ଣ୍ଣମୀଠୁ ଯାଇନାହାନ୍ତି ବୋଧେ, ଅଛନ୍ତି?
ନାଇଁ ମ, ଏଇ ଯେଉଁ ଅମାବାସ୍ୟା ପରେ ମୁଁ ଆଇଲି ନା, ସରସ୍ୱତୀ ପୂଜା ପରେ ଆଇଲି ଏଠି।
ଆପଣ ପଳେଇବେ ପୁଣି 7 ତାରିଖ ଦିନ?
7 ତାରିଖ ଦିନ ସରୁଛି କେବେ?
ଏଇଟା 7ରେ ସରିଯିବ।
ଶୁକ୍ରବାର।
ଆଜ୍ଞା।
ପରଦିନ ତ କ'ଣ?
ଆଜ୍ଞା, ପରଦିନ ପଳେଇବେ ଆପଣ ନା? ହଉ, ଆପଣ ମୁଣ୍ଡରେ ଟିକେ ହାତ ଦିଅନ୍ତୁ।
ସର୍ବଦୋଷ, ସର୍ବପାପ, ସର୍ବବ୍ୟାଧି, ସର୍ବରିଷ୍ଟ ଖଣ୍ଡନ କର ବାବା ଲିଙ୍ଗରାଜ, ମନବାଞ୍ଛା ପୂର୍ଣ୍ଣ କଲ୍ୟାଣ।
ଆଉ ମୋର ଦେହ ଟିକେ ଭଲ ରହୁନି।
ଦେହ ମୁଁ ଜାଣୁଛି। ଇଏ ବର୍ତ୍ତମାନ ଯୁଗରେ ଦେହ ଭଲ ନ ରହିବା କଥା। ସେ ଭାବୁଛି ଭଲ ଭଲ ଲୋକଙ୍କର ବେମାର ବାହାରୁଛି, ସେ କ'ଣ ଜାଣୁଛି? ଯେଉଁ ଖାଦ୍ୟ ଖାଉଛ, ଖାଲି ସାର ଔଷଧ ଏଇଗୁଡ଼ା ସବୁ ଜିନିଷ ପ୍ରୟୋଗ ହେଉଛି, ଏଗୁଡ଼ା ଖାଉଛ ନା ଆଉ କ'ଣ ହେବ?
ଆଜ୍ଞା,
ତେଣୁ ତା ଭିତରେ ସେଇ ତୁମକୁ ଯେତେ ଯାହା ହେଲେ ସୁଦ୍ଧା କ'ଣ କରିବ, ଖାଇବାକୁ ବି ପଡ଼ିବ। ଶରୀର ସେମିତି ଭଲ ଅଛି, ସାଙ୍ଗେ ସାଙ୍ଗେ ମେଡ଼ିସିନ ବି ବାହାରିଲାଣି। ଶରୀର ଟିକିଏ କ'ଣ ହେଲା ମାନେ ଆଜିକାଲି ଯୁଗରେ ଗୋଟେ କଥା କହୁଛି, ମେଡ଼ିସିନ ଖା।
ମେଡ଼ିସିନ ଖାଇବାକୁ ପଡ଼ିବ ନା?
ଇଏ ବର୍ତ୍ତମାନ ଯୁଗରେ ଶରୀର କ'ଣ ଟିକିଏ ପ୍ରୋବ୍ଲେମ୍ ହେଲେ ସାଙ୍ଗେ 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 ଖା, ନହେଲେ ନାହିଁ ଖରାପ କରିବ।
ମେଡ଼ିସିନ ଖାଇବାକୁ ପଡ଼ୁଛି।
ସେତେବେଳେ ଯୁଗ ଅଲଗା ଥିଲା, ଖାଦ୍ୟ ବି ଅଲଗା, ଖାଦ୍ୟ ବି ଅଲଗା ଥିଲା, ସବୁ ଅଲଗା ଥିଲା।
ମାଇଣ୍ଡ ବି ବହୁତ ବିଚଳିତ ରହୁଛି।
ଏଟା ଖାଲି ଜହର ବିଷ, ଖାଲି ବିଷାକ୍ତ ଶରୀର, ସବୁ ସାର ଔଷଧ, କୁକୁଡ଼ା ଦ୍ୱାରା ଗଛ, ଏଇ ଯେଉଁ ହାଇବ୍ରିଡ଼ ସବୁ, ଆଉ ଏଗୁଡ଼ା ସବୁ କ'ଣ ଖାଦ୍ୟ? ତେଣୁ ତାକୁ ଟିକେ ସାଧା ଜିନିଷ ଟିକେ ଖାଉଥା, ନହେଲେ କ୍ଷୀର ଟିକେ, ଘିଅ ଟିକେ ଅଭ୍ୟାସ କର।
କ୍ଷୀର, ଘିଅ, ଦେଶୀ ଗୁଆ ଘିଅ ନା?
ଗୁଆ ଘିଅ ଟିକେ ଭାତ ଖାଇଲା ବେଳେ 2 ଠୋପା ପକେଇବ ବାପା, ମୁଁ ବତେଇଦେବି।
ଆଜ୍ଞା।
ରାତିରେ ଶୋଇଲା ବେଳେ ଭଲ 10 ଟଙ୍କାର ହବ।
ଆଜ୍ଞା।
କ୍ଷୀର ଗରମ ଗରମ, ଅଧା ଫୁଲ ଗରମ ନୁହଁ, ଅଧା ଗରମ ଥିବ, ଫେଣ୍ଟିବ, ପିଇକିରି ଶୋଇବୁ। ତାପରେ ତୁ ଉଠିକିରି ମୋତେ କହିବୁ, ବାସ୍ କେତେ ବାଟ ବତେଇଦେଲି ଆମର ବାଟ।
ମୁଁ ବାବା ସକାଳୁ ଗରମ ପାଣି ଟିକେ କରିକି ପିଉଛି, ମୋତେ ଜଣେ କହିଥିଲେ।
ବେକାର ସେ।
ନାଇଁ ତ?
ଫୁଲିଆ, ହଁ, ଗରମ ପାଣି ବହୁତ ଖରାପ ଶରୀରକୁ। କ'ଣ କରିବୁ, ସେ ବାମ୍ଫ ଯଦି ତ ଗରମ ଗରମ ଭାତ ଗୁଆ ଘିଅ ଟିକେ ପକେଇକିରି 4 ଦିନ ମାନେ ବାମ୍ଫ ବାହାରୁଥିବ ଭାତ।
ଆଜ୍ଞା।
4 କୋଲା ରସୁଣ, ଗରମ ଗରମ ଭାତ, 4-5 କୋଲା ରସୁଣ, ସିଏ 5 ଗୁଣ୍ଡା ଖାଇଲା ବେଳେ କୌଣସି ତରକାରୀ ଖିଆ ହେବନି, ଖାଲି ଗୁଆ ଘିଅ।
ଗରମ ଗରମ ଭାତ ହେଇଥିବ, 4 କଞ୍ଚା ରସୁଣ?
ଖାଲି ହଁ, କଞ୍ଚା ରସୁଣ ଟିକେ, ମାନେ ଗୁଆ ଘିଅରେ ଯେଉଁ ଗୁଳିଆ ହେଇଥିବ, ଗୁଆ ଘିଅ ଭାତ, କଞ୍ଚା ରସୁଣ କରିକି 4-5 ଗୁଣ୍ଡା, ତାପରେ ସେଠୁ ଡାଲି ତରକାରୀ ଯାହା। ହଁ, ଦେଖ, ଯଦି ସଡ଼ାଙ୍ଗ ନ ଯିବ କହିବୁ ମୋତେ ବାବା କ'ଣ
ହେଲେ ବେଶୀ ଗୁଆ ଘିଅ ଖାଇଲେ ଝାଡ଼ା ଫାଡ଼ା ହେଇଯାଉଛି ନାଇଁ ତ? କିଛି ହବନି ତ?
ଖାଇବୁ ବୋଲି କ'ଣ ଏକାଳେ 50 100?
ବାବା କ'ଣ କହିଲେ ଆପଣମାନେ ବୁଝିପାରୁଥିବେ। ଆପଣ ସେମିତି କରନ୍ତୁ, ଦେହ ଭଲ ରହିବ, ସୁସ୍ଥ ରହିବ, ମନ ବି ସ୍ଥିର ରହିବ। ରେସନ ପୁଲିଆ ଯାହାର ଦେହ, ସେଇମାନେ କରିବା କଥା।
ସେମାନଙ୍କର ଏଇଟା ହେଉଛି ବଡ଼ ପ୍ରସାଦ ବୋଲେ ଏଇଟା ହେଉଛି ଆମ ଅନୁଭବ କଥା। ଏଇଟା ଆମେ ବହୁତ ଲୋକଙ୍କୁ ମାନେ ଶିକ୍ଷା ଦେଇଛୁ, ସେମାନେ ଉପକୃତ ହେଇଛନ୍ତି।
ଆଜ୍ଞା।
ମାନେ ସେତେବେଳେ ଆମର ଡେଲିଭରି ହେଲା ବେଳେ ମା' ମାନେ କେଉଁ ମେଡ଼ିକାଲକୁ ଯାଆନ୍ତି?
କେଉଁ ମେଡ଼ିକାଲ ଯାଆନ୍ତି?
ଯାଆନ୍ତିନି।
ଘରେ ଇଏ କରନ୍ତି।
ଶୁଣ, ମୁଁ ଦେଖିଛି ନିଜେ, ମୋ ଆମ ମାନେ ଲଳିତା ପତ୍ର, ଗୁଆ ଘିଅ, ଭାତ ଖରଡ଼ା ହେବ, ସେ ସେଇଆକୁ ଖାଇବେ ଯେଉଁ ତେନ୍ତୁଳି ଜଳେଇ ପିଲାମାନଙ୍କୁ ସେତେବେଳେ କୋଚିଲା ମାଟିଟା ଲାଗେଇ ସୋକିସର ସଂସ୍କାର।
ନିହାତି ନିହାତି, ସେତେବେଳେ ମେଡ଼ିକାଲ
ସେଇଟା ମେଡ଼ିକାଲ ଏଇଟା ସଂସ୍କାର ଥିଲା। ତ ସଂସ୍କାର ବୋଲେ ଏଇଟା ଜ୍ଞାନ ମାର୍ଗର ସଂସ୍କାର।
ନିହାତି।
କ'ଣ ନା ଛୁତିକିଆଟା ବେଶୀ ଏ ଜନ୍ମରେ ତମେ ଯଦି ବ୍ରାହ୍ମଣ ଘରେ ଜନ୍ମ ହେଇଛ, କର୍ମ ଖରାପ କଲେ ତମେ ଯାଇକି ଚଣ୍ଡାଳ ଘରେ ଜନ୍ମ ହେବ। ଆଚ୍ଛା, ଚଣ୍ଡାଳ ଘରେ ଯେ ଜନ୍ମ ହେଇଛ, କର୍ମ ଭଲ କଲେ ବ୍ରାହ୍ମଣ ଘରକୁ ଆଇଥିବ। ତେଣୁ ସେଇଟା ସଂସ୍କାର, ଅଗ୍ନି ଜଳିକି ସେଟାକୁ ସଂସ୍କାର କୁହାଯାଏ 12 ଦିନ ପର୍ଯ୍ୟନ୍ତ।
ଦେଖିଲେ ତ ବାବା କ'ଣ କହୁଛନ୍ତି।
ତେଣୁ ଏସବୁ ଜିନିଷ ସବୁ ଭୁଲିଗଲେ।
ସେଇଆ ହିଁ କରନ୍ତୁ, ଭଲ ରହିବେ।
ଆଚ୍ଛା, ଆଉ ଗୋଟେ ଜିନିଷ ଡାଇବେଟିସ୍। ଆମର ଭାଗବତ ଗୀତା ଲେଖିଛି, ରୁଚୁ ନ ରୁଚୁ ଖା ପିତା, ଆସୁ ନ ଆସୁ ପଡ଼େ ଗୀତା। ସପ୍ତାହକୁ 2 ଥର ଗୋଟେ ମଣିଷ ପିତା ଖାଇବା କଥା। ବର୍ତ୍ତମାନ ପିତା ଛୁଉଁନାହାନ୍ତି। ଆରେ ପିଲା ଦିନେ ଦିନ କ୍ୟାନ୍ସର, ଲିଭର କ୍ୟାନ୍ସର, ସେ ବ୍ଲଡ଼ କ୍ୟାନ୍ସର, ସିଏ ଡାଇବେଟିସ୍, ଏସବୁ କ'ଣ ଜିନିଷ? ଉଚିତ ଖାଦ୍ୟ ଆମେ ଖାଇପାରୁନେ, ରୋଗ ଗ୍ରାସିବ। ଯାହା ପେଟରେ ପୁରେଇବ ସେଇଆ କରିବ, ବୁଝିପାରୁଛନ୍ତି?
ଠିକ କଥା, ଠିକ କଥା, ଏଇଟା ମୁଁ ମାନିଲି ଆପଣଙ୍କର।
ତେଣୁ ଖାଦ୍ୟଟା ଯେମିତି ପ୍ରକାର ତୁମେ ବ୍ୟବହାର କରିବ ତାକୁ ସଠିକ ଶରୀରଟା ତୁମର ସେଇ ନିଜ ଶରୀରକୁ ନିଜେ ଯଦି ବଧ୍ୟ ହେବ, ତାହେଲେ ତୁମକୁ ଠିକ୍ ସେଇଠୁ ଆପେ ଆପେ ଜ୍ଞାନ ପ୍ରାପ୍ତି ହେଇଯିବ।
ସେଇଭଳିଆ ଶରୀର ଚାଲିବ।
ମାଛ ଖା, ମାଂସ ଖା, ସେ ଇଞ୍ଜିନ୍।
ଶରୀର ଗୋଟେ ଇଞ୍ଜିନ୍ ତାହେଲେ।
ଏ ଶରୀର ଭିତରେ ତ ସବୁ ତିଆରି ହେଇଛି।
ଶରୀର ଭିତରୁ ତୁମର ଘଡ଼ି, ରେଡ଼ିଓ, ଟିଭି ସବୁ ୟା ଭିତରେ, ୟାରି ଭିତରୁ ସେସବୁ ତିଆରି କରନ୍ତି। ତାର ଉଦାହରଣ ସ୍ୱରୂପ କ'ଣ? ଇଞ୍ଜିନିୟର କି ବୈଜ୍ଞାନିକ ପାଠ ପଢ଼ିଲା, ପଢ଼ିକି ଭିତରେ ପୁରେଇଲା, ଭିତରେ ପୁରେଇକି ପୁଣି କାଢ଼ିଲା। ବଢ଼ିଆ ବଢ଼ିଆ କଥା ଅଛି ସବୁ।
ଆପଣ କ'ଣ ଏଇଠି ରୁହନ୍ତି? ମେଳା ସରିଲା ପରେ ପୁଣି କୋଉଠି ଯାଆନ୍ତି ହେରି?
ମୁଁ ପଳେଇଯିବି। ବେଶୀ ଟାଇମ୍ ରହେ କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥ ରୁହନ୍ତି ଆପଣ?
ବାରାଣସୀ ରହେ, ନହେଲେ ଗୁଜୁରାଟର କେତେବେଳେ ଗିର୍ନାରରେ ରହେ, ହରିଦ୍ୱାରରେ। ମୋର ଭଲ ଭଲ ଜାଗା, ମାନେ ଜାଗାରେ ମୁଁ ମାନେ ଭ୍ରମଣ କରୁଛି ନା, ମୁଁ ଆଶ୍ରମ କରିନି।
କିନ୍ତୁ ସମସ୍ତେ ଗୋଟେ ବୋର୍ଡ଼ ଫୋର୍ଡ଼ ମାରିଛନ୍ତି, ଅମୁକ ବାବା ମୁଁ ଅମୁକ ନାଁ।
ମୋର ନାଁ କରିବା ଦରକାର ନାହିଁ, ମୁଁ ନାଁ ନେବିନି।
ଯାହେଲେ ଆପଣ କୋଉ ନାଁରେ ପରିଚିତ?
ମୋ ଶଙ୍କରାଚାର୍ଯ୍ୟ ସନ୍ନ୍ୟାସ ନାଗା।
ସନ୍ନ୍ୟାସ ନାଗା ନାଁରେ ଆପଣ ପରିଚିତ ନା?
ନାଗା ସନ୍ନ୍ୟାସ।
ଯା, ତାହେଲେ ଆପଣ ଏଇଠୁ ପୁଣି ପଳେଇବେ। ଆପଣ ସ୍ମରଣ ହୁଏ ଏଇଠି ମେଳା ହେଲେ?
ମେଳାରେ ସ୍ମରଣ ମୋର ପିଲାଦିନରେ। ଏଇଟା ମୋର ଖେଳ ଘର, ଏଇଟା ପୁରା ମୋର ଘର ହେଉଛି ଖୋର୍ଦ୍ଧା। ଆଉ ପାଇକ ଛୁଆ ମୋର ଜିରା ଭୁବନେଶ୍ୱର ହେଇଗଲା ଏକା। ଆମେ ସେତେବେଳେ ଟାଇମ୍ରେ ବି ଆସୁ ଏଠିକି, 18 ବର୍ଷ 19 ବର୍ଷ ପର୍ଯ୍ୟନ୍ତ ଏଇଟା ଘରେ ରହୁଥିଲୁ।
ଲୋକ କୁହନ୍ତି ଖଣ୍ଡଗିରିରେ କିଛି ଅଛି, ଟାଣି ଆଣନ୍ତି ସବୁ ବାବାମାନଙ୍କୁ, ବାବାମାନେ ବି ନିଜେ ଟାଣି ହେଇକି ଆସନ୍ତି।
ଖଣ୍ଡଗିରିରେ କ'ଣ ଅଛି? ଖଣ୍ଡଗିରିରେ
ଏଇ ପାହାଡ଼ରେ କିଛି ଗୋଟେ ଅଦୃଶ୍ୟ ଅଛି।
ମହାଭାରତ ହେଉଛି ପୁରା ଅଛି। ତା ତ ବାକି ଗୁପ୍ତରେ ସାଧୁ ସନ୍ଥମାନେ ବି ଅଛନ୍ତି, କେଉଁଠି ତପସ୍ୟା କରୁଛନ୍ତି। ବର୍ଷକ ଥରେ ତାଙ୍କରି ମେଳା, ସେଇମାନେ ଆରମ୍ଭ କରିଥିଲେ। ଏବେ ତାଙ୍କରି କୀର୍ତ୍ତି ରହିଛି। ତାକୁ ସବୁ ସାଧୁ ଆରମ୍ଭ କରିଥିଲେ, ବର୍ତ୍ତମାନ ସାଧୁ ଚାଲିଛି। ସେଇ ସତ୍ୟ ଯୁଗରୁ ଆରମ୍ଭ ହେଇଥିଲା।
ଗୋଟେ ସ୍ପିରିଟ୍ ଟାଇପ୍ର ସମସ୍ତେ ଡକା ଖୋଜା ହେଲା ଭଳିଆ ନାଇଁ କି?
ତ୍ରେତୟା ଯାଇକି ଦ୍ୱାପର କଳି ଯାଇକି ସେଇଟା ହିଁ ରହିଛି, ହିଁ ରହିବ ସାଧୁମାନଙ୍କର। ହର ହର ମହାଦେବ।
ହଉ ବାବା, ଆପଣଙ୍କର କଥା
ଏଇଟା କୁଆଡ଼େ ଯିବ? କୁଆଡ଼େ ଟିଭି କି କାଛୁ କୁଣ୍ଡିଆଣି, ଚର୍ମ ରୋଗର ଯେଉଁ କେମିତିକା ସେଟା କାହିଁକି ହେଉଛି ସେମାନେ?
କାଛୁ କୁଣ୍ଡିଆଣି ନା? ପିତା ମୁଁ ଜାଣିଛି, ମୋ ବୋଉ ପିଲାବେଳେ ଗିଲ ବାଟିକି ଦିଏ।
ଆଉ ଫେର ଏଇ ଗୁଜା ପତ୍ର ପିତାଟା କ'ଣ କରେ ନା, ସେଟାକ ସବୁ ଆମ ତମ ଶରୀରଟା ଗୋଟେ ବ୍ରହ୍ମଜ୍ଞାନ ସଦୃଶରେ ଖାଲି ପୋକ ଜୋକରେ ଭରି। ତମେ ଭିତରେ ପଶିକି ଦେଖିବ, ଖାଲି ନାଡ଼ା, ନାଳ, ରକ୍ତ, ପୂଜ, ପୋକ। ତମ ମୁଣ୍ଡରେ ତ ଗୋଟେ ମେନ୍ ହେଡ଼୍ ପୋକ ଅଛି, ସେ ପୋକ ତମକୁ ଚଳଉଛି ହେଲା।
ଠିକ ଠିକ ଠିକ।
ତମ ଶରୀର ତତ୍ତ୍ୱ ଭିତରେ ଦେଖିଲା କିଛି ନାହିଁ, କିନ୍ତୁ ସେଇଟା କେମିତି ଭଗବାନ ତମକୁ ସର୍ଜନା କରି ତାକୁ ଖାଦ୍ୟ ତମ ପାଇଁ ଗୋଟେ ସାତ୍ୱିକ, ରାଜସିକ, ତାମସିକ ଅଛି।
ତାହେଲେ ପିତାଟା ଯିଏ ଖାଉଛି
ପିତା ମଣିଷର ସପ୍ତାହକୁ 2 ଥର ଦରକାର ହେଲେ ତାକୁ କୌଣସି ରୋଗ ଛୁଇଁବନି। ଗଲା। ଆଉ ଗୋଟେ ଜିନିଷ, ଲେମ୍ବୁ ବି ସାଧାରଣ ଗୋଟେ, ବର୍ତ୍ତମାନ ଲେମ୍ବୁଟା କଞ୍ଚା ଲଙ୍କା, ଲୁଣ ଲେମ୍ବୁ, ଜଗନ୍ନାଥ ମନ୍ଦିରକୁ ଗଲେ ଆଗେ କଦଳୀ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଲୁଣ କାହିଁ ଦିଆଯିବ? ଲେମ୍ବୁଟା ହେଲା ତମର କ'ଣ ନା ଗୋଟେ କଳଙ୍କ ଲାଗିଗଲେ ଯେମିତିକା ସଫା ମାଜିଲେ, ଗାଡ଼ିର ଫାଡ଼ିରେ କଳଙ୍କ ଲାଗିଗଲେ ପେଟ୍ରୋଲ ପକେଇକି ତାକୁ ଧୁଆ ହେଇକି ଆସିଲେ ତାକୁ ସଫା କରିଦେଲେ ଯେମିତିକା ସଫା ହେଇଯାଏ।
ଆଜ୍ଞା।
ବେଶୀ ମାନେ ଅଏଲିଂ ହେଲା ବେଳେ ଯେମିତି ଗାଡ଼ି କ'ଣ ସର୍ଭିସିଂ ସେ ପେଟ୍ରୋଲରେ ଧୋଉନ୍ତି। ହେଲା, ଲେମ୍ବୁଟା ସେ ଜାଗାରେ ଯିଏ ଖାଇଲେ ତାକୁ ଗୋଟେ ମ୍ୟାଲେରିଆ ବୋଲି ଗୋଟେ ଜିନିଷ ତାକୁ ଛୁଇଁବନି। ସବୁଦିନ ସେ ଲେମ୍ବୁ ୟୁଜ୍ କର, ମ୍ୟାଲେରିଆର ବ୍ରେନ୍ ମ୍ୟାଲେରିଆ, ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଗୋଟା।
ତାହେଲେ ସବୁ ଜିନିଷ ଗୋଟେ ପଟେ, ଲେମ୍ବୁ ଗୋଟେ ପଟେ।
ଲେମ୍ବୁ ଏକୁଟିଆ ଗୋଟେ ପୁରା ସଫା।
ଲେମ୍ବୁ ଯିଏ ସେବନ କରୁଛନ୍ତି ତାକୁ କୌଣସି
କୌଣସି ମ୍ୟାଲେରିଆ ଜ୍ୱର ଭିତରେ ମ୍ୟାଲେରିଆ ହେଲା ସାଂଘାତିକ ଯୋଗ। ଆଉ ତ ଥଣ୍ଡା ଫଣ୍ଡା ଇଏ ତ ସବୁ ଯେଉଁ ଇଏ ଜିନିଷ ଯିଏ ୟୁଜ୍ କରିବ, ମୁଁ ଯାହା କହିଲି ନା, ଜୀବନରେ ଥଣ୍ଡା ଟିକେ ଦେଖିବ, ବୁଝିପାରୁଛ ନା? ମ୍ୟାଲେରିଆ ବୋଲି ଗୋଟେ ଜ୍ୱର ଦେଖିବ।
ଆଜ୍ଞା।
ବୁଝିପାରୁଛ ନା? ଗ୍ୟାଷ୍ଟ୍ରିକ୍ ଦେଖିବ। ଏସବୁ ଜିନିଷ ଯିଏ ଏ ଯେଉଁ ଜିନିଷ ବତେଇଲି, ସଦାବେଳେ ଆରାମସେ ତା ଶରୀରଟି ଭଲ ଭାବରେ ସୁଖରେ ରହିବ, ଶାନ୍ତିରେ ରହିବ। ଜୟ ଜଗନ୍ନାଥ, ଜୟ।
ଆପଣମାନେ ଦେଖୁଥିଲେ ବାବା କ'ଣ କହୁଥିଲେ। ଆପଣ କିଏ କେଉଁ କ୍ୟାଟେଗୋରୀରେ ଅଛନ୍ତି, କିଏ କେଉଁଟା ଶୁଣିବେ ନ ଶୁଣିବେ ସେଇଟା ତ ଆପଣମାନଙ୍କ କଥା, କିନ୍ତୁ ଆପଣ ଯେଉଁଟା ଡିସିସନ୍ ନେବେ ଆଉ ସେଇଟା ଦେହ ପାଇଁ ଭଲ। ଆଉ ଜୟ ଜଗନ୍ନାଥ।